ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ଶୁଣି ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯାହା ଆପଣମାନେ ଜାଣନ୍ତି, ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲେ, ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଥିଲେ। ସେଇଠୁ ଫେରିଲା ବେଳେ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା, ହସ୍ପିଟାଲକୁ ଆସିକି ଆଡ଼ମିଟ୍ ହେଇଥିଲେ। ବିଭିନ୍ନ ଦାୟିତ୍ୱରେ ଯେତେବେଳେ ଯେଉଁ ବି ଦାୟିତ୍ୱ ନେଇଛନ୍ତି, ସେଇ ଦାୟିତ୍ୱକୁ ଠିକ୍ସେ ନିଭେଇଛନ୍ତି। ସ୍ୱର୍ଗତ ମହେଶ୍ୱର ମହାନ୍ତି 35 ବର୍ଷ ଧରି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଛାତ୍ର ଲିଡରରୁ ପଲିଟିକାଲ MLA ହିସାବରେ ଦାୟିତ୍ୱ ନେଇଥିଲେ। 35 ବର୍ଷ ଧରି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ଗୋଟେ ଦକ୍ଷତା ଥିଲା, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଲୋକମାନଙ୍କ ପାଖରେ ରହୁଥିଲେ। ପୂର୍ବତନ ବାଚସ୍ପତି ଥିଲେ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ। ତାଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗଭୀର ଆଘାତ ଦେଇଛି। ତାଙ୍କ ଭଳି ଲିଡର ପାଇବା, ଭେଟରାନ୍ ଲିଡର ପାଇବା କେବେ ସମ୍ଭବପର ନୁହେଁ। ତାଙ୍କ ଦେହାନ୍ତରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ଏବେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ ହୋଇଛି।